ରାଉରକେଲା ମହାନଗର ନିଗମ ଓ ପ୍ରାଇଭେଟ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା। ଖାଇଗଲେ ଜନସାଧାରଣଙ୍କ ଝାଳବୁହା ଟିକସ ଟଙ୍କା। କୋଟି କୋଟି ଟଙ୍କାର ଦୁର୍ନୀତି ପଡ଼ିଲା ପଦାରେ। ରାଉରକେଲା ମହାନଗର ନିଗମ ଓ ଏନ୍ଭିକେୟାର ନାମକ ଠିକା ସଂସ୍ଥା ମିଳିମିଶି ହଜମ କରିଗଲେ 8 କୋଟି 93 ଲକ୍ଷ ଟଙ୍କା। ଏକଥା ଆମେ କହୁନୁ, କହୁଛି ଆରଟିଆଇର ତଥ୍ୟ। ରାଉରକେଲା ମହାନଗର ନିଗମ ଅଧୀନରେ ଥିବା ୱାର୍ଡ ନମ୍ବର 15ରୁ 22ରେ ସଫେଇ କାର୍ଯ୍ୟ ନାମରେ ହୋଇଛି ବ୍ୟାପକ ଦୁର୍ନୀତି। 2014ରୁ 2022 ଯାଏ ଆଠଟି ୱାର୍ଡରେ ପ୍ରାୟ 8 ବର୍ଷ ଧରି ନିୟମିତ ଭାବରେ ଏନ୍ଭିକେୟାର ନାମକ ଠିକା ସଂସ୍ଥାକୁ ବାରମ୍ବାର ଟେଣ୍ଡର ପ୍ରଦାନ କରାଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କରୋନା ନାମକ ଆଳ ଦେଖାଇ ଚାଲିଥିଲା ଭିତିରିଆ କାରବାର। ବାରମ୍ବାର 8 ବର୍ଷ ଧରି ଠିକା ସଂସ୍ଥାକୁ ବିନା ଖୋଲା ଟେଣ୍ଡର ଆହ୍ୱାନ କରି କିଭଳି ଭାବରେ ବାରମ୍ବାର ସଫେଇ କାର୍ଯ୍ୟ କରିବା ପାଇଁ ଟେଣ୍ଡର ପ୍ରଦାନ କରାଯାଇଛି, ଦେଖନ୍ତୁ ଏହି ଆରଟିଆଇ ରିପୋର୍ଟକୁ। କିଭଳି ବାରମ୍ବାର ଠିକା ସଂସ୍ଥାର କାର୍ଯ୍ୟ ଅବଧିକୁ ବୃଦ୍ଧି କରାଯାଇଛି। 1/9/2016ରୁ 28/2/2017 ଯାଏଁ ମାସକୁ 7 ଲକ୍ଷ ଟଙ୍କାରେ ଟେଣ୍ଡର ଦିଆଯାଇଛି। ଏହାପରେ 1/3/2017ରୁ 30/9/2018 ବର୍ଷ ପର୍ଯ୍ୟନ୍ତ 76,000 ଟଙ୍କା ବୃଦ୍ଧି କରି ମାସକୁ 7,77,000 ଟଙ୍କାରେ ଟେଣ୍ଡର ପ୍ରଦାନ କରାଯାଇଛି। ଏହାପରେ 2018ରୁ ଏକାଥରକେ 3 ଲକ୍ଷ ଟଙ୍କା ବୃଦ୍ଧି କରି 11 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 11 ଲକ୍ଷ ଟଙ୍କାରେ ଟେଣ୍ଡରକୁ ବୃଦ୍ଧି କରାଯାଇଛି। ସେପଟେ ଗୋଟିଏ ଠିକା ସଂସ୍ଥା ପ୍ରତି ଏତେ ପ୍ରେମ କେଉଁଥିପାଇଁ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ରାଜ୍ୟ କଂଗ୍ରେସ ସମ୍ପାଦକ ରଶ୍ମି ପାଢ଼ୀ। ଏ ସମ୍ପର୍କରେ ଏଯାଏ ରାଉରକେଲା ମହାନଗର ନିଗମ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠାରେ ପ୍ରଶ୍ନ ଉଠିଛି, କେଉଁଥିପାଇଁ ଡକାଯାଇନାହିଁ ଲୋକାଲ ଟେଣ୍ଡର? କେଉଁଥିପାଇଁ ଲୋକଙ୍କ ଟଙ୍କାକୁ ବେନିୟମ ଭାବେ ଗୋଟିଏ ଠିକା ସଂସ୍ଥାକୁ ପ୍ରଦାନ କରାଯାଇଛି? କ'ଣ ରହିଛି ରାଉରକେଲା ମହାନଗର ନିଗମ ଓ ଏନ୍ଭିକେୟାର ଠିକା ସଂସ୍ଥା ଭିତରେ ସଲାସୁତୁରା?
ଗୋଟେ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଏଠି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାହେଇଛି। କରୋନାର ଆଳ ଦେଖାଇ ତାର ଟାଇମ୍କୁ ବାରମ୍ବାର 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 12 ଥର ତାକୁ ଏକ୍ସଟେନସନ୍ କରାହେଇଛି ତା ଟାଇମ୍କୁ, ଏବଂ ଖୋଲା ବିଜ୍ଞପ୍ତି ଖବରକାଗଜରେ ଜନସାଧାରଣଙ୍କ ଜାଣିବା ପାଇଁ ଏ ସମ୍ପର୍କରେ କୌଣସି ତଥ୍ୟ ଦିଆଯାଇ ନାହିଁ। ଯଦି ଏମିତି ଟେଣ୍ଡର ଫିକ୍ସିଂ ହେଉଛି, ତାହେଲେ ତଳ ସ୍ତରରେ କ'ଣ ହେଉଥିବ? ଏବଂ ରାଜ୍ୟ ସରକାର ଯେଉଁ ବାହାବାହି ଲୁଟୁଛନ୍ତି ଯେ ଆମର ପୁରା ଦୁର୍ନୀତିମୁକ୍ତ, ସ୍ୱଚ୍ଛ, 5T ଦୁନିଆ କଥା କହୁଛନ୍ତି, ଇଏ ତ କୌଣସି ଜିନିଷକୁ ତାମାନେ ସରକାରଙ୍କର ସମସ୍ତ କଥାକୁ ଇଏ ହେଉଛି ଓଲଟା ମାନେ ପ୍ରମାଣିତ କରିଛନ୍ତି। ତେଣୁ ୟାଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ରହିଛି।
ଏଇଠି ସାଫ ସଫାଇ ନାଁରେ ଲୋକଙ୍କର ପଇସାକୁ ହରିଲୁଟ୍ ଚାଲିଛି। ତାଙ୍କର ପକେଟରୁ କେମିତି ପଇସା ସଫା ହେବ, ସେଇ ସ୍କିମ୍ ଚାଲୁଥିଲା। ରଶ୍ମି ଆମର ଆରଟିଆଇରେ ବାହାର କଲେ, ସେଥିରେ ବହୁତ ଗୁଡ଼ା ଇରେଗୁଲାରିଟିଜ୍ ଜଣାପଡ଼ିଛି। ଆଉ ୟା ପରେ ବି ମୁଁ ଟିକେ ଆଡ଼୍ କରିବି କି ଏତିକି ପଇସା ଯେତେବେଳେ ସେ ଠିକା ସଂସ୍ଥାମାନଙ୍କୁ ଦିଆହେଇଛି, ତା ଉପରେ ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା, ଦେଢ଼ ଦେଢ଼ ଲକ୍ଷ ଟଙ୍କା ପ୍ରତ୍ୟେକ ୱାର୍ଡ଼ରେ ଚାରିଟା ପାଞ୍ଚଟା କରିକି ଦେଇଛନ୍ତି। ଏଇଟା ଏକ ଦୁର୍ନୀତିର ଆଡ଼୍ ଅନ୍ ହେବ। ଆଉ ଏଇଭଳିଆ ଦୁର୍ନୀତି evenly not in municipal corporation, ସବୁଆଡ଼େ ଚାଲିଛି।
ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.